ନରସିଂହପୁର ବ୍ଲକର ରେଗେଡ଼ା ପଞ୍ଚାୟତରେ ଘଟିଥିବା ଦୁର୍ଘଟଣାରେ ପୋଲିସ କାହାରିକୁ ଗିରଫ ନ କରିବା ଦାବିରେ ଧାରଣା ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ କିଛିଦିନ ତଳେ ଗୋଲକ ବେହେରା ଘରେ ଶୋଇଥିବା ବେଳେ ଦୁଇ ଜଣ ଯୁବକ ଘରୁ ଡାକି ନେଇଥିଲେ। 2 ଦିନ ପରେ କଟରଙ୍ଗ ଜଙ୍ଗଲର ରାଣୀବନ୍ଧ ପୋଖରୀରେ ଗୋଲକ ବେହେରାଙ୍କ ଶବ ଭାସୁଥିବା ଜଣାପଡ଼ିବା ପରେ ସରପଞ୍ଚଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ମାତ୍ର ପରିବାର ଲୋକେ ଏହାକୁ ମାରିଦେଇଥିବା ଅଭିଯୋଗ କରିଥିଲେ। ମାତ୍ର ଦୀର୍ଘ ଦିନ ପରେ ମଧ୍ୟ ପୋଲିସ କାହାରିକୁ ଗିରଫ କରିବା ଦୂରର କଥା, ଏପର୍ଯ୍ୟନ୍ତ ପଚରା ଉଚୁରା କରିନାହିଁ। ପରିବାର ଲୋକେ ଏ ବିଷୟରେ ପୁଣି ନରସିଂହପୁର ଥାନାରେ ଏକ ମାମଲା ଦାୟର କରିଥିଲେ। ଆଜି ନରସିଂହପୁର ଥାନା ସମ୍ମୁଖରେ ଧାରଣାରେ ବସିବାରୁ ନରସିଂହପୁର ପୋଲିସ ଜୋର ଜବରଦସ୍ତ ତାଙ୍କ ବ୍ୟାନର ଚିରିଦେବା ସହ ତାଙ୍କୁ ସେଠାରୁ ଗୋଡ଼ାଇଥିଲେ।
ଅନ୍ନପୂର୍ଣ୍ଣା ବେହେରା।
କ'ଣ ହେଇଛି ଥାନା ଆଗରେ ଧାରଣା ଦେବାକୁ?
ସନ୍ଧ୍ୟା 7ଟା ସମୟରେ ବାପାଙ୍କୁ ଡାକିକି ନେଇକି ଗଲେ। ତାପରେ ଏଠୁ ଗଲେ, ବାପା କହିଲେ ନାଇଁ ମୁଁ ଯିବିନି। କହିଲେ ତାଙ୍କ ଦେହରେ ଚପଲ ନାହିଁ, ଡ୍ରେସ୍ ନାହିଁ। ସେ କହିଲେ ନାଇଁ ମୁଁ ଯିବିନି, ଆଉ ମୋତେ ଏକୁଟିଆ ଡର ଲାଗୁଛି। ସେ କହିଲେ ନାଇଁ, ପ୍ରକାଶ ଆଗରେ ଗଲାଣି, ତୁ ଚାଲେ, ଆମେ ତୋତେ ଛାଡ଼ି ଆଣିବୁ ପୁଣି। ସେ ତ ହେଇଥିରୁ ଗଲେ। ତାପରେ ଏଠୁ କ'ଣ ହେଲା କ'ଣ ନାହିଁ ସେ କଥା ଆମେ ତ କିଛି ଜାଣିନୁ। 3 ଦିନ ପରେ ଖବର ପାଇଲୁ ଯେ ବାପା ବନ୍ଧରେ ମରିକି ଭାସୁଛନ୍ତି। ତାପରେ ଏଠୁ ଜିଲ୍ଲା ଥାନାରେ କେସ୍ ଦେଲୁ, ସେ ଆମ କେସ୍ କିଛି ବୁଝିଲେନି। ତାପରେ ନରସିଂହପୁରରେ ବି କେସ୍ ଦେଲୁ, ସେ ବି ଆମ କଥା କିଛି ବୁଝିଲେନି। ବୁଝି ନ ବୁଝିବା ସକାଶେ ଆମେ ଥାନା ଆଗରେ ଆସିକି ବସିଲୁ। ତ ଆମ ପରିବାର ଲୋକ ବି ଆସିକି ବସିଥିଲେ। ଯେହେତୁ ସେ ଆମକୁ କିଛି ବୁଝିଲେନି, ସେ କହିଲେ
ଆଜି କ'ଣ ହେଲା ଥାନାରେ?
କହିଲେ ଆମେ ଆସିଥିଲୁ, ତାଙ୍କୁ କାହିଁକି ଆରେଷ୍ଟ କରାହେଇନି ବୋଲି। ସେ କହିଲେ ଆମେ ସନ୍ଧ୍ୟା 5ଟା ସମୟରେ ଯିବୁ, ତାଙ୍କୁ ନେଇକି ଆସିବୁ, ତୁମେ ଏବେ ଯାଅ। କିନ୍ତୁ ଆମେ କହିଲୁ ଆମେ ଆମର ଯଦି ଆରେଷ୍ଟ ଆଜି ନ କରିବ, ଆମେ ଏଇ ଜମାରୁ ଉଠିବୁନି। ଯେଉଁ ଆମେ ନ ଉଠିବାର କହିବାରୁ ସେ ମୋ ସ୍ୱାମୀଙ୍କୁ ଆଉ ଆମ ନନା ଜଣେ ହେବେ, ତାଙ୍କୁ ଡେଣା ଧରିକି ଭିତରକୁ ଟାଣିକି ନେଇଗଲେ। କହିଲେ ଭିତରକୁ ଚାଲ। ସେଠୁ ବୋନର ଫୋନର ସବୁ ମାରା ହେଇଥିଲା, ତାଙ୍କୁ ଚିରାଚିରି କରିଦେଇଛନ୍ତି। ତ କହିଲେ ଆଜି ସନ୍ଧ୍ୟା 5ଟା ସମୟରେ ଆମେ ନିହାତି ଯିବୁ, ତୁମେ ଯାଅ ଭାରି।
ବିଜୟ କୁମାର ବେହେରା। ବାପାଙ୍କୁ ଡାକିକି ନେଇକି ସେ ପ୍ରକାଶ ବେହେରା ମଇଗଡ଼ର, ଜିଲିଣ୍ଡାର ପ୍ରତାପ ପ୍ରଧାନ, ସେ ନେଇକି ବାପାଙ୍କୁ ନେଇକି ଗଲେ। ସେ ଆଉ ଫେରେଇଲେନି ବାପାଙ୍କୁ। 3 ଦିନ ହେଇଗଲା। 3 ଦିନ ପରେ ମୁଁ ଗଲି। ଗଲା ପରେ ଦେଖିଲି ଯେ ବନ୍ଧରୁ ଭାସିକି ପଡ଼ିଛନ୍ତି ବାପା। ତାପରେ ଆମେ ଫେର ଦେଲୁ ଜିଲିଣ୍ଡାରେ, କିଛି ଶୁଣିଲେନି। ତାପରେ ନରସିଂହପୁରରେ ଦେଲୁ, ସେ ରେଜିଷ୍ଟ୍ରି କରିଦେଲେ, ତଥାପି ବି କିଛି କଲେନି। ତାପରେ ନରସିଂହପୁରରେ ଆସିକି ଆମେ ଥାନା ଆଗରେ ବସିଲୁ, ସେ ତଥାପି ଶୁଣିଲେନି। ଆମକୁ ଭିତରେ ବସେଇଦେଲେ ନେଇକି ଅଲରେଡ଼ି। କିଛି ଶୁଣୁନାହାନ୍ତି। କ'ଣ କରିବା, ଆପଣ କରିବେ ଆଉ।
ଲକ୍ଷ୍ମୀ ବେହେରା। 7ଟା ରାତିରେ ପ୍ରକାଶ ପ୍ରତାପ ଡାକିକି ନେଲେ। ସେ କୁଆଡ଼େ ନେଲେ, କୁଆଡ଼େ କ'ଣ କଲେ, ଆମେ ଆଉ ଜାଣିନୁ। ସେ ଘରୁ ଡାକିକି ନେଇଛନ୍ତି। ଆଉ ଆମେ କେସ୍ ଦେଲୁ ଯେ ଜିଲିଣ୍ଡାର ବୁଝିଲେନି। ଆଉ ଏଠିକି ନରସିଂହପୁର ଆସିଲୁ, ନରସିଂହପୁର ଗଲା ରଖିଲେ, ହେଇ କଥା ବୁଝିଲେନି। ଆମେ ସେଠୁ ଆସିଲୁ, ଥାନା ଆଗଛମାରେ ବସିଲୁ। ବସିଲୁ ଯେ ସିଏ ଆମକୁ ଧକ୍କା ମାରିକି ଭିତରକୁ ଡାକିକି ଆଣିଲେ।
ପୂର୍ବରୁ ବାରମ୍ବାର ଥାନାରେ ଧାରଣା ସାଙ୍ଗକୁ ହୋହାଲା ହୋଇଥିବା ବେଳେ ନରସିଂହପୁର ପୋଲିସ ନ୍ୟାୟ ଦାବିରେ ବିଫଳ ହୋଇଛି। ସେପଟେ ନରସିଂହପୁର ତହସିଲରେ ଓକିଲ ସଂଘ ତରଫରୁ ବଦଳି ଦାବିରେ ଅଫିସରେ ତାଲା ପକାଇଥିଲେ। ହେଲେ କାହିଁକି କାହା ଚାପରେ ଥାନା ଅଧିକାରୀଙ୍କ ଠାରୁ ବଦଳି କରାଯାଉନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗଣତନ୍ତ୍ର ରାଷ୍ଟ୍ରରେ ଲୋକେ ସେମାନଙ୍କ ଅଧିକାର ପାଇବା ପାଇଁ ଆନ୍ଦୋଳନ କରିବା ହକ୍ ଥିବା ବେଳେ ନରସିଂହପୁର ପୋଲିସର ଦମନ ଲୀଳା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ନରସିଂହପୁରରୁ ନିର୍ମଲେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।